କରୋନା ତାର କାୟା ବିସ୍ତାର କରିଥିବା ବେଳେ ସରକାରଙ୍କ ତରଫରୁ ବାରମ୍ବାର ଲକଡାଉନ ହେଉଛି, ଯାହାଫଳରେ ବିଭିନ୍ନ ରାଜ୍ୟରେ ଓଡ଼ିଆ ଶ୍ରମିକ ଫସି ରହିଛନ୍ତି। କିନ୍ତୁ ସରକାରଙ୍କ ପକ୍ଷରୁ ପ୍ରବାସୀ ଶ୍ରମିକଙ୍କୁ ଉଦ୍ଧାର କରି ନିଜ ଅଞ୍ଚଳକୁ ଆଣିବା ପ୍ରୟାସ ଆରମ୍ଭ ହୋଇଛି। କିନ୍ତୁ ଆଜି କିଛି ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନେଇ ଏକ ଟ୍ରେନ୍ ଆସୁଥିବା ବେଳେ କିଛି ପ୍ରବାସୀ ଚେନ୍‌ପୁଲିଂ କରି ଚିଲିକା ଷ୍ଟେସନରେ ଅଟକିଛନ୍ତି। ସୂଚନାଯୋଗ୍ୟ ଯେ ଟ୍ରେନ୍ଟି ଗୁଣ୍ଟୁରରୁ ଭଦ୍ରକ ଯାଉଥିବା ବେଳେ ଗଞ୍ଜାମ ଏବଂ ପୁରୀ ଜିଲ୍ଲାର କିଛି ଶ୍ରମିକ ବ୍ରହ୍ମପୁରରେ ଓହ୍ଲାଇବାର ଥିଲା। କିନ୍ତୁ ଟ୍ରେନ୍ଟି ବ୍ରହ୍ମପୁର ଷ୍ଟେସନରେ ରଖିନଥିବାରୁ ବାଧ୍ୟ ହୋଇ ସେମାନେ ଚିଲିକା ଷ୍ଟେସନରେ ଚେନ୍‌ପୁଲିଂ କରିଥିଲେ। ଘଟଣାସ୍ଥଳରେ ଖଲିକୋଟ ତହସିଲଦାର ଏବଂ ଖୋର୍ଦ୍ଧା ଜିଲ୍ଲା 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଦିଲ୍ଲୀପ କୁମାର ମହାନ୍ତି ପହଞ୍ଚି ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଣି ଦେଇ ନିଜ ଅଞ୍ଚଳକୁ ଯିବାର ବନ୍ଦୋବସ୍ତ କରିଥିଲେ। ଏତେ ସଂଖ୍ୟକ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ଦେଖି ସ୍ଥାନୀୟ ଜନସାଧାରଣଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଥିଲା। ବାଲୁଙ୍ଗାରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।